ଏଇ ଯେଉଁ ଯଜ୍ଞ ନାରାୟଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି, ଆମେ ଜାଣିଛେ ଯଜ୍ଞ କାହିଁକି କରାଯାଏ। ଆପଣମାନେ ମଧ୍ୟ ଯଜ୍ଞ କରୁଛନ୍ତି। ଯଜ୍ଞ ଶବ୍ଦର ଅର୍ଥ ହେଉଛି ଶୁଭ କର୍ମ। ଯଜ୍ଞ ହେଲା ଶୁଭ କର୍ମ, କାରଣ ୟା ଦ୍ୱାରା କ'ଣ ହୁଏ ନା ବିଶ୍ୱର କଲ୍ୟାଣ ହୁଏ, ବିଶ୍ୱର ଶାନ୍ତି ହୁଏ ଏବଂ ବିଶ୍ୱ ଆନନ୍ଦିତ ହୁଏ। ଦେବତାମାନଙ୍କୁ ଆମେ ଯାହା ଦେବା, ଦେବତାମାନେ ଆମକୁ କ'ଣ କରିବେ? ମାନେ ତାହା ହିଁ ପ୍ରଦାନ କରିବେ। ଅର୍ଥାତ୍ ତାଙ୍କ କୃପା, ତାଙ୍କ ଆଶିଷରେ ଆମ ସଂସାର, ଆମ ଜୀବନ ସୁଚାରୁ ଆଉ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ କ'ଣ ହେବ ନା ସଜ୍ଜନ ପୁରୁଷମାନେ ପରିଚାଳିତ ହେବ। ଆଜି ତାହା ହିଁ ଆମେ କରୁଛେ, ଏଠି ବସିଛେ ମହାପ୍ରଭୁଙ୍କ କୃପା କରୁଣାରେ। ଯିଏ ହେଉଛନ୍ତି ଗୋସାଇଁ, ଯିଏ ହେଉଛନ୍ତି ଶାନ୍ତ, ଯିଏ ହେଉଛନ୍ତି ଜଗତର କର୍ତ୍ତା, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହା ବି ଆମେ କହିବା ସେଇ ମହାପ୍ରଭୁଙ୍କ ଶ୍ରୀଚରଣ କମଳ ତଳେ ତାଙ୍କୁ ଆମେ କ'ଣ କରିବା ନା ଭକ୍ତି ରୂପକ ନୈବେଦ୍ୟ ବାଢ଼ିବା। ସେଥିପାଇଁ ଶାସ୍ତ୍ର କହିଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ପ୍ରଭୁ ଆପଣ କିଏ?